ମୋ ପୁଅ, ତୁ କଣ ପାଇଁ ମତେ ଛାଡ଼ି ଚାଲିଗଲୁ ରେ? ମୁଁ ତୋର କଣ ଦୋଷ କରିଥିଲି? ତୋ ପରେ ମୁଁ ଆଉ କାହାକୁ ବି ଜନ୍ମ ଦେଇନଥିଲି। ଭାବିଥିଲି ତୁ ଏକା ହିଁ ମୋ ମଲା ମୁହଁରେ ପାଣି ଦେବୁ। ହେଲେ ମୁଁ ହତଭାଗିନୀ ମା, ମୁଁ ବଞ୍ଚିଥାଉ ଥାଉ ତୁ ମତେ ଏ ଭବ ସଂସାରରେ ଛାଡ଼ି ଚାଲିଗଲୁ। ହଁ ଆଜ୍ଞା, ସହିଦ ହେଲା ପୁଅ, ଆଜି ବୋଉ ଆଖିରେ ଲୁହ। ମାଟି ମା ପାଇଁ ସହିଦ ହୋଇଗଲା। ଜନ୍ମ କଲା ମାର କୋଳ ଆଜି ଖାଲି ହୋଇଗଲା। ଆଉ ତାପରେ ହେଙ୍କା ଉଠାଇ କାନ୍ଦି କାନ୍ଦି ଏମିତି କିଛି କହିଯାଉଛନ୍ତି ଜଣେ ସହିଦଙ୍କ ମା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ମାଧବ ପଞ୍ଚାୟତର କୂଳମାଧବ ଗାଁରେ।
ବୋହୂ ବାପ ଘରକୁ ଚାଲିଗଲା ଟଙ୍କା ପଇସା ନେଇକିରି। ଆମେ କଥାବାର୍ତ୍ତା ହେଲୁ ଯେ ଆମେ ରଖିବାନି, ପୁଅ ସହିଦ ହେଲା ତା ପିଲାଙ୍କ ପାଇଁ ଆମେ ଟଙ୍କା ପଇସା ରଖିବାନି, ତାର ନାଁରେ ସବୁ ରଖିଦେଲୁ। ବାପା ଆମେ ତ ରଖିଦେଲୁ, ବୋହୂ ତ ଏଇ ପରିମାଣରେ ଆମକୁ ଏଇ ମୂଲ୍ୟ ଦେଲା, ଆଉ କ'ଣ।
ପରିଣତ ବୟସରେ ପୁଅର ଫଟୋକୁ ଧରି କାନ୍ଦିବାରେ ଲାଗିଛନ୍ତି। ଏହି ମାର କାନ୍ଦକୁ ଦେଖିଲେ କାହାର ବି ଆଖିରୁ ଲୁହ ଚାଲି ଆସିବ। କେହି ବି ଏ କାନ୍ଦକୁ ଦେଖି ସହିପାରିବେ ନାହିଁ, କାରଣ ପୁଅ ସହିଦ ହେବା ପରେ ବୋହୂ ବି ସବୁ ଟଙ୍କା ପଇସା ନେଇ ଚାଲିଗଲା। ଖବର ମୁତାବିକ ଉକ୍ତ ଗାଁର ସହିଦ ପ୍ରଦୀପ କୁମାର ରାଉତ 2016 ମସିହାରେ ସହକାରୀ ଡ୍ରାଇଭର ଭାବରେ ପୋଲିସ ବିଭାଗରେ ଯୋଗ ଦେଇଥିଲେ। ଘର ଲୋକ ବେଶ୍ ଖୁସି ଥିଲେ, ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଖୁସି ଏକ ବର୍ଷ ଭିତରେ ଲୁହରେ ପରିଣତ ହୋଇଗଲା। 2017 ମସିହା ଫେବୃଆରୀ 1 ତାରିଖରେ କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ନକ୍ସଲ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସହିଦ ହୋଇଗଲେ ପ୍ରଦୀପ୍ତ। ଆଉ ଏହାପରେ ପୁଅକୁ ଝୁରି ଝୁରି ବାପା ମଧ୍ୟ ଆରପାରିକୁ ଚାଲିଗଲେ। ଖାଲି ସେତିକି ନୁହେଁ, ପ୍ରଦୀପ୍ତ ସହିଦ ହେଲା ପରେ ତାଙ୍କ ସ୍ତ୍ରୀ ସବୁ ଟଙ୍କା ପଇସା ନେଇ ବାପା ଘରକୁ ଚାଲିଗଲା। ଏବେ ଘରେ ଖାଲି ଏକା ପ୍ରଦୀପ୍ତଙ୍କ ମା, ଯିଏ ଏବେ ବୟସର ଅପରାହ୍ନରେ ପୁଅକୁ ଝୁରି ହେଉଛନ୍ତି ଆଉ କହୁଛନ୍ତି, ମତେ କାହିଁକି ଛାଡ଼ିଗଲୁ ମୋ ଧନ।
ବୁଢ଼ା ଖାଇବା ଭୋକେ ପେଟ ପୁରେଇନି, ପାଟି ପୁରେଇନି। 6000 ଟଙ୍କାର ବୁଢ଼ା ମେଡ଼ିସିନ ଖାଇଲା। ମୁଁ ଆଣିବି କେଉଁଠୁ, ଯୋଗେଇବି କେଉଁଠୁ? ଆଉ ବୁଢ଼ା ହତଜ୍ଞାନ ହେଇକି ମରିଗଲେ, କିନ୍ତୁ ମାନେ ଖାଇବା ପାଇଲେନି। ବର୍ତ୍ତମାନ ମୁଁ ଖାଇବା ପାଉନି। ମୁଁ ଯେଉଁଠି ବଉଛି, ଏ ଘର ମୋ ଏ ଭାଇ ଘର ସେ ଭାଇ ଘରେ ମାଗିକିରି ଖାଉଛି, ମୁଁ ଖାଇବା ବି ପାଉନି।
ସରସ୍ୱତୀ ପୂଜା ଦିନ ସେ ମୋତେ 3ଟା ବେଳେ ଫୋନ୍ କରିଥିଲେ, ଏମିତି ଝିଅ କାନ୍ଦୁଛି, ତାକୁ ଟିକେ ଯେଉଁଠି ପୂଜା ମେଢ଼ ଫେଢ଼ ହେଇଛି ଟିକେ ବୁଲାବୁଲି କରିଦେ। ସେଇ 3ଟା ବେଳେ ତ ମୁଁ କଥାବାର୍ତ୍ତା ହେଇଥିଲି। ତାପରେ 5ଟା ବେଳେ ଶୁଣିଲି କି ସେ ଯେଉଁ ଟ୍ରେନିଂ ଆସୁଥିଲେ ବୋରିଗୁମାଠୁ ଯେଉଁ ଆମର ଅନୁଗୁଳ ଆସୁଥିଲେ, ସେ ଆସିଲା ବେଳେ ବାଟରେ ଯେଉଁ ସୁଙ୍କି ଘାଟି ଗୋଟେ ପଡ଼େ କୋରାପୁଟରେ, ସେ ସେଇଠି ଆମର ଯେଉଁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ସେ ଗାଡ଼ିକି ଉଡ଼େଇ ନେଇଥିଲେ। ସେଇଥିରେ ଆମ ଭାଇ ଥିଲେ। ଏଇ 5ଟା 5:30 ସନ୍ଧ୍ୟା ଟାଇମ୍ରେ ଆମେ ଜାଣିଲୁ ଯେ ଆମ ଭାଇ ସେଇଥିରେ ଥିଲେ, ସହିଦ ହେଇଛନ୍ତି।
ଏବେ ମା ଏକା ପୁଅ ଓ ସ୍ୱାମୀକୁ ଝୁରି ଝୁରି ଦୁଃଖ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଓ ଘରକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଘରକୁ କେବଳ ବିଲ ଡିହ ହିଁ ହେଉଛି ରାସ୍ତା। ପୁଅ ମାଟି ମା ପାଇଁ ପ୍ରାଣ ବଳି ଦେଇଛି। ବାପା ମାଙ୍କୁ ବି ବୀର ପୁଅର ବାପା ମା ବୋଲି ନୂଆ ପରିଚୟ ମିଳିଛି। ହେଲେ ସେ ପରିଚୟ କ'ଣ ଅପରାହ୍ନ ବୟସରେ ସାହାରା ଦେବ? ସେ ପରିଚୟ କ'ଣ ବୁଢ଼ୀ ମାଟାକୁ ଓଳିଏ ଦିଓଳି ରାନ୍ଧି ଖାଇବାକୁ ଦେବ? ହେଲେ ସେ ସହିଦ ପୁଅର ମା, ସେ ହେଉଛନ୍ତି ବୀର, ସେ ହେଉଛନ୍ତି ପ୍ରକୃତ ସହିଦ। ସେଥିପାଇଁ ଲୁହକୁ ଛାତିରେ ଚାପି ଦେଇଛନ୍ତି ଚଳନ୍ତି ପ୍ରତିମା। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।